ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମେ ମାସ 1 ତାରିଖ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସାରା ରାଜ୍ୟରେ ଦିନ 2ଟାରୁ ବନ୍ଦ ରହିବ ଦୋକାନ ବଜାର। ସାରା ରାଜ୍ୟରେ ଦିନ 2ଟାରୁ ବନ୍ଦ ରହିବ ଦୋକାନ। ମେ 3 ତାରିଖରୁ ରାଜ୍ୟରେ ଏହା ଲାଗୁ ହେବ। 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ବ୍ୟବସାୟୀ ସଂଘ ଏପରି ନିଷ୍ପତ୍ତି ନେଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କଟକ ବ୍ୟବସାୟୀ ସଂଘ ଏବଂ କେନ୍ଦ୍ରାପଡ଼ା ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଥିଲେ। ବନ୍ଦ ସମୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ବ୍ୟବସାୟୀ ସଂଘ ସ୍ପଷ୍ଟ କରିଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2 ମାସ ପାଇଁ ମିଳିବ ମାଗଣା ଅତିରିକ୍ତ ଚାଉଳ। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଅତିରିକ୍ତ 5 କିଲୋ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିକାର ଅନ୍ତର୍ଗତ ହିତାଧିକାରୀଙ୍କୁ ମାଗଣାରେ ଅତିରିକ୍ତ 5 କିଲୋ ଚାଉଳ ଦେବା ନିମନ୍ତେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ମେ ମାସରୁ ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀମାନେ ମେ ଏବଂ ଜୁନ୍ ମାସରେ ମାଗଣାରେ ମାସିକ ଅତିରିକ୍ତ 5 କିଲୋ ଚାଉଳ ପାଇବେ। ଏହାଦ୍ୱାରା ପ୍ରାୟ 12 ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ ଏ ବାବଦ ଅର୍ଥ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, କରୋନା କଟକଣାରେ ବଣ୍ଟାଯିବ ବହି। କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। କ୍ଲାସରୁମ୍ ଶିକ୍ଷା ହୋଇପାରି ନାହିଁ। ତେବେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ସହିତ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନ ପାଠ୍ୟପୁସ୍ତକ ପ୍ରକାଶନ ଏବଂ ବିତରଣ ସଂସ୍ଥା ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ପ୍ରାଥମିକତା ଦେଇ କରୋନା କଟକଣା ମଧ୍ୟରେ ମାଗଣା ପାଠ୍ୟପୁସ୍ତକ ବାଣ୍ଟିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଏସ୍ଓପି ମଧ୍ୟ ଜାରି ହୋଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ପାଠ୍ୟପୁସ୍ତକ ସଂଗ୍ରହ କରିବା ଲାଗି ଅଭିଭାବକମାନେ ସ୍କୁଲକୁ ଆସିବେ। ନମ୍ବର 4, 10 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ପ୍ରାୟ 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆଜି ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ପ୍ରଭୃତି 10ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦେଖି 10ଟି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ଏଣିକି ବିଭାଗ ସ୍ଥିର କରିବ କେତେ କର୍ମଚାରୀର ଅଫିସ୍ ଚାଲିବ। ଆଉ 50% ନୁହେଁ କି ତାଠୁ କମ୍ ନୁହେଁ। ବଢ଼ୁଥିବା କୋଭିଡ ସଂକ୍ରମଣକୁ ନେଇ ସରକାରୀ ବିଭାଗଗୁଡ଼ିକ କେତେ ପ୍ରତିଶତ କର୍ମଚାରୀ ଏବଂ ଅଧିକାରୀଙ୍କୁ ନେଇ ଚାଲିବ, ସେ ନେଇ ବିଭାଗୀୟ ମୁଖ୍ୟମାନେ ନିଷ୍ପତ୍ତି ନେବେ। ଆବଶ୍ୟକ ପଡ଼ିଲେ ଅଫିସ୍ ବନ୍ଦ କରିପାରିବେ। ଅଫିସ୍ ନ ଆସି ଭିପିଏନ୍ ଜରିଆରେ କର୍ମଚାରୀ ଏବଂ ଅଧିକାରୀମାନେ ଘରୁ କାମ କରିବେ। ଏନେଇ ଗତକାଲି ସରକାରୀ ବିଜ୍ଞପ୍ତି ଜାରି କରି ସାଧାରଣ ପ୍ରଶାସନ ବିଭାଗ ବିଭାଗମାନଙ୍କୁ ଏପରି କ୍ଷମତା ପ୍ରଦାନ କରିଛି। ଭୁବନେଶ୍ୱର ଏବଂ କଟକରେ ଥିବା ସରକାରୀ ଅଫିସଗୁଡ଼ିକରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ସଂକ୍ରମଣକୁ ପ୍ରତିହତ କରିବା ସହିତ ଅଧିକ ଆଉ ଯେପରି ନ ବ୍ୟାପିବ, ସେଥିପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, କୋଭିଡ ପଜିଟିଭ୍ ହେଲେ ହଠାତ୍ ହସ୍ପିଟାଲ ଆସନ୍ତୁ ନାହିଁ। ସାରା ଦେଶରେ ଏବେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଲହର ଏତେ ଭୟାନକ ବୋଲି ଆଶା ନଥିଲା। ତେଣୁ କୋଭିଡ ନିୟମ ପାଳନ କଲେ ହିଁ ମହାମାରୀକୁ ନିୟନ୍ତ୍ରଣକୁ ଆଣିପାରିବା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କହିଛନ୍ତି। ରାଜ୍ୟବାସୀଙ୍କୁ କୋଭିଡ ବିଷୟରେ ପରାମର୍ଶ ଦେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, କୋଭିଡ ରିପୋର୍ଟ ପଜିଟିଭ୍ ହେଲେ ଛାନିଆ ହୋଇ ହଠାତ୍ ହସ୍ପିଟାଲ ଆସିବା ଦରକାର ନାହିଁ। ଘରେ ରହି ପ୍ରଶାସନ ସହିତ ସହଯୋଗ କରି ଚିକିତ୍ସିତ ହୋଇପାରିବେ। କେବଳ ଗୁରୁତର ରୋଗୀମାନେ ହିଁ ହସ୍ପିଟାଲକୁ ଆସିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 7, ପଶ୍ଚିମବଙ୍ଗରେ ଘୋଷଣା ହେଲା ଆଂଶିକ ଲକଡାଉନ। ନିର୍ବାଚନ ଶେଷ ହେବା କ୍ଷଣି ପଶ୍ଚିମବଙ୍ଗ ସରକାର କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ପୁରା ରାଜ୍ୟରେ ଆଂଶିକ ଲକଡାଉନ କରିବାକୁ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଏହି ଲକଡାଉନ ଆଜିଠାରୁ ଲାଗୁ ହେବ। ଲକଡାଉନ ବେଳେ shopping complex, cinema hall, beauty parlour, spa ସମ୍ପୂର୍ଣ୍ଣ ବନ୍ଦ ରହିବ। ମାର୍କେଟଗୁଡ଼ିକ ଦୈନିକ 5 ଘଣ୍ଟା ଖୋଲିବ। ପ୍ରଥମ ସକାଳ 7ଟାରୁ 10ଟା ପରେ 3ଟାରୁ 5ଟା ଯାଏଁ ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। ରାଜ୍ୟ ସରକାର କହିଛନ୍ତି, ଲକଡାଉନ ବେଳେ ରେଷ୍ଟୁରାଣ୍ଟ, ବାର, ଜିମ୍ ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ। ତେବେ ହୋମ୍ ଡେଲିଭରି ଏବଂ ଅନ୍ୟାନ୍ୟ କାରବାର ଚାଲୁ ରହିବ। ରାଜ୍ୟରେ ସମସ୍ତ ପ୍ରକାର ସାଂସ୍କୃତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ବ୍ୟାନ୍ କରାଯାଇଛି। ଔଷଧ ଦୋକାନ ଏବଂ ଗ୍ରୋସରୀ ଦୋକାନକୁ ଆଂଶିକ ଲକଡାଉନରୁ ବାଦ୍ ଦିଆଯାଇଛି।
ନମ୍ବର 8, ଓଡ଼ିଶାରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍ ଟିକା। ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍ ଟିକା। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଆସିଲା ଟିକା। 3 ତାରିଖରୁ ଭୁବନେଶ୍ୱରରେ ଦିଆଯିବ ଏହି ଟିକା। ଟିକାକରଣ ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ମେ 3 ତାରିଖରୁ ରାଜ୍ୟରେ ପୁଣି ଟିକାକରଣ ଆରମ୍ଭ ହେବ। ମେ 1 ତାରିଖରୁ ସାରା ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ ବୋଲି ଘୋଷଣା ହୋଇଥିଲା। ଏହି ଆଧାରରେ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। ହେଲେ ଏହି ଟିକାକରଣ 1 ତାରିଖ ବଦଳରେ 3 ତାରିଖରେ ହେବ। ସେପଟେ ଟିକା କମ୍ପାନୀମାନେ ମଧ୍ୟ ଟିକାର ଦର ହ୍ରାସ କରିଛନ୍ତି। ନମ୍ବର 9, ଭାରତରୁ ଅଷ୍ଟ୍ରେଲିଆ ଫେରିଲେ ନାଗରିକଙ୍କୁ ମିଳିବ ଜେଲ୍ ଦଣ୍ଡ। ଭାରତରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ନିୟମ ଆହୁରି କଡ଼ାକଡ଼ି କରିଛି ଅଷ୍ଟ୍ରେଲିଆ। ଇତିହାସରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ସରକାର ନିଜ ଦେଶର ଲୋକଙ୍କୁ ଘର ବାହୁଡ଼ା ଉପରେ ରୋକ ଲଗାଇଛି। ଯଦି କୌଣସି ଅଷ୍ଟ୍ରେଲୀୟ ଭାରତରେ ଅତି କମ୍ରେ 14 ଦିନ ରହି ସ୍ୱଦେଶ ଫେରିବେ, ତାହେଲେ ତାଙ୍କୁ ଘରକୁ ଯିବାକୁ ଅନୁମତି ମିଳିବ ନାହିଁ। ନିୟମକୁ କେହି ଉଲ୍ଲଂଘନ କରିବେ, ତାହେଲେ ତାଙ୍କୁ ଜେଲ୍ ଦଣ୍ଡ କିମ୍ବା ବିପୁଳ ଅର୍ଥ ଦଣ୍ଡରେ ଦଣ୍ଡିତ କରାଯିବ। ଅଷ୍ଟ୍ରେଲିଆ ସରକାର ଜାରି କରିଥିବା ନିର୍ଦ୍ଦେଶନାମାରେ କହିଛନ୍ତି, କୌଣସି ଅଷ୍ଟ୍ରେଲୀୟ ଭାରତରୁ କୌଣସି ଗଳାବାଟ ଦେଇ ଘରକୁ ଫେରିପାରିବେ ନାହିଁ। ଯଦି କେହି ଏପରି କରିବେ, ତେବେ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡ କିମ୍ବା $66,000 ଅର୍ଥରେ ଦଣ୍ଡିତ କରାଯିବ। ଶନିବାରଠାରୁ ଏହି ନିୟମ ଲାଗୁ ହେବ। ନମ୍ବର 10, 34 ରନ୍ରେ ଆର୍ସିବିକୁ ମାତ୍ ଦେଲା ପଞ୍ଜାବ। କାଲିର ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛି ପଞ୍ଜାବ ଦଳ। ଫଳରେ ବାଙ୍ଗାଲୋରକୁ 34 ରନ୍ରେ ପରାସ୍ତ କରିଛି ପଞ୍ଜାବ ଦଳ। ଏଥିସହିତ ଚଳିତ ଟୁର୍ଣ୍ଣାମେଣ୍ଟରେ ବାଙ୍ଗାଲୋର ଦ୍ୱିତୀୟ ଥର ପାଇଁ ପରାଜିତ ହୋଇଛି। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର ଦଳ। ହେଲେ ପଞ୍ଜାବ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅଟକାଇ ପାରିନଥିଲା। ପଞ୍ଜାବ ପକ୍ଷରୁ ରାହୁଲ ଏବଂ ଗେଲ୍ ଚମତ୍କାର ଇନିଂସ ଖେଳିଥିଲେ। ଦଳ ପକ୍ଷରୁ ରାହୁଲ 91 ରନ୍ କରିଥିବା ବେଳେ ଗେଲ୍ ବିସ୍ଫୋରକ 46 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 5ଟି ୱିକେଟ୍ ହରାଇ 179 ରନ୍ କରିଥିଲା। 180 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବାଙ୍ଗାଲୋର ଦଳର ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ବିରାଟ କୋହଲି 35, ରଜତ ପଟିଦାର ଏବଂ ହର୍ଷଲ ପଟେଲ 31 ରନ୍ ଲେଖାଏଁ କରିଥିଲା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ କିନ୍ତୁ ବଡ଼ ସ୍କୋର କରିପାରିନଥିଲେ। ଦଳ 20 ଓଭରରେ 8ଟି ୱିକେଟ୍ ହରାଇ 145 ରନ୍ରେ ସୀମିତ ରହିଥିଲା। ନମ୍ବର 11, ଆମେରିକାରୁ ଆସି ପହଞ୍ଚିଲା ପ୍ରଥମ ଜରୁରୀକାଳୀନ କୋଭିଡ୍ ରିଲିଫ୍ ସାମଗ୍ରୀ। ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥିବା ପ୍ରଥମ କୋଭିଡ୍ ଜରୁରୀକାଳୀନ ରିଲିଫ୍ ସାମଗ୍ରୀ ସବୁ ଗତକାଲି ସକାଳେ ଭାରତ ଗ୍ରହଣ କରିଛି। 400ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର, ପ୍ରାୟ 1 ନିୟୁତ rapid corona virus test kit ଏବଂ ଅନ୍ୟାନ୍ୟ ଡାକ୍ତରଖାନା ସାମଗ୍ରୀ ଧରି ଆସିଥିବା ସୁପର ଗ୍ୟାଲେକ୍ସି ସାମରିକ ପରିବହନ ବିମାନ ଗତକାଲି ସକାଳେ ନୂଆଦିଲ୍ଲୀ ସ୍ଥିତ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ଟ୍ୱିଟ୍ କରି ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ଏହି ସାମଗ୍ରୀ ସବୁର ଫଟୋ ସେୟାର କରିବା ସହିତ କହିଛି, ଜରୁରୀକାଳୀନ କୋଭିଡ୍ ରିଲିଫ୍ ସାମଗ୍ରୀମାନଙ୍କରୁ ପ୍ରଥମ କେତେକ ସାମଗ୍ରୀ ଯୁକ୍ତରାଷ୍ଟ୍ର ଆମେରିକାରୁ ଆସି ଭାରତରେ ପହଞ୍ଚିଛି। ନମ୍ବର 12, ଭାରତକୁ କରୋନା ଲଢ଼େଇରେ ସହଯୋଗ କରିବାକୁ ଜିନପିଙ୍ଗଙ୍କ ଇଚ୍ଛା। ଭାରତକୁ କରୋନା ଲଢ଼େଇରେ ସହଯୋଗ କରିବାକୁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରସ୍ତାବ ଦେଇଥିବା ବେଜିଂ ଗଣମାଧ୍ୟମ ଖବର ପ୍ରକାଶ କରିଛି। ଜିନପିଙ୍ଗ କହିଛନ୍ତି, ଚାଇନା କୋଭିଡ ଲଢ଼େଇରେ ଭାରତ ସହିତ ସାମିଲ ହେବାକୁ ଚାହୁଁଛି। ଏଥିସହିତ ଭାରତକୁ ସମସ୍ତ ପ୍ରକାର ସହାୟତା ଏବଂ ସମର୍ଥନ ଯୋଗାଇଦେବ। ଭାରତ ସହିତ ମିଶି ଚାଇନା କାର୍ଯ୍ୟ କରିବ। ଭାରତର ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଚାଇନା ସରକାର ଭାରତକୁ ସହଯୋଗ କରିବାକୁ ରେଡି ଥିବାର କହିଥିଲେ। ହେଲେ ଭାରତ ପଡ଼ୋଶୀ ଚାଇନାର ସହଯୋଗ ଗ୍ରହଣ କରିବ କି ନାହିଁ, ସେ କଥା ଜଣାପଡ଼ିନାହିଁ। ନମ୍ବର 13, କରୋନା ବିରୋଧୀ ଲଢ଼େଇ ହେବ ଜୋରଦାର। ସେନାକୁ ମିଳିଲା ସ୍ୱତନ୍ତ୍ର କ୍ଷମତା। ମହାମାରୀ କରୋନା ସହିତ ଲଢ଼େଇ କରିବା ପାଇଁ ଦେଶର ସଶସ୍ତ୍ର ବଳକୁ ସ୍ୱତନ୍ତ୍ର ଆର୍ଥିକ କ୍ଷମତା ପ୍ରଦାନ କରାଯାଇଛି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଦେଶରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ବେଳେ ସେନାକୁ ପ୍ରତିରକ୍ଷା ମନ୍ତ୍ରାଳୟ ସମସ୍ତଙ୍କ ପ୍ରକାରର ଆର୍ଥିକ କ୍ଷମତା ପ୍ରଦାନ କରିଛି। ଏବେ ସେନାବାହିନୀ କରୋନା ପାଇଁ ଆବଶ୍ୟକ କ୍ୱାରେଣ୍ଟାଇନ୍ ସେଣ୍ଟର, ହସ୍ପିଟାଲ, ଆବଶ୍ୟକ ଉପକରଣ ମରାମତି କାମ ଇତ୍ୟାଦି ଜରୁରୀକାଳୀନ ଭିତ୍ତିରେ ସମସ୍ତ ପଦକ୍ଷେପ ନେଇପାରିବ। ସେନା କରୋନା ସଂକ୍ରମଣ ପାଇଁ ହସ୍ପିଟାଲ ପ୍ରତିଷ୍ଠା କରି ଏହାକୁ ଚଳାଇ ମଧ୍ୟ ପାରିବ। ନମ୍ବର 14, ଉପର ମୁହାଁ ମୃତ୍ୟୁ ଗ୍ରାଫ। ଓଡ଼ିଶାରେ ଆଖି ବୁଜିଲେ ଆଉ 14 ଆକ୍ରାନ୍ତ। ଗତକାଲି ରାଜ୍ୟରେ ପୁଣି 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ମୃତ୍ୟୁ ଗ୍ରାଫ ମଧ୍ୟ ଉପର ମୁହାଁ ରହିଛି। ଗୁରୁବାର 12 ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଗତକାଲି ରାଜ୍ୟରେ ଏହି ସଂଖ୍ୟା 14ରେ ପହଞ୍ଚିଛି। 14 ମୃତକଙ୍କ ମଧ୍ୟରୁ କୋରାପୁଟ ଏବଂ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଖୋର୍ଦ୍ଧା ଏବଂ ରାୟଗଡ଼ା ଜିଲ୍ଲାର 2 ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଏବଂ ସମ୍ବଲପୁର ଜଣେ ଲେଖାଏଁ କରୋନା ପଜିଟିଭ୍ ବ୍ୟକ୍ତି ପ୍ରାଣ ହରାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି। ନମ୍ବର 15, ମେ 31 ଯାଏଁ ଭାରତରୁ ବିଦେଶକୁ ଉଡ଼ିବନି ବିମାନ। ମହାମାରୀ କରୋନା ସଂକ୍ରମଣକୁ ଦେଖି ଆନ୍ତର୍ଜାତୀୟ ବିମାନ ସେବାରେ ଲାଗିଥିବା କଟକଣାକୁ କେନ୍ଦ୍ର ସରକାର ଆଉ ମାସେ ବୃଦ୍ଧି କରିଛନ୍ତି। ସଂକ୍ରମଣ ବ୍ୟାପୁଥିବାରୁ ମେ 31 ଯାଏଁ ବିଦେଶକୁ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି ଗତକାଲି ଡିଜିସିଏ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଗାଇଡଲାଇନରେ ଗତକାଲି ରାତି 12ଟା ଯାଏଁ ଆନ୍ତର୍ଜାତିକ ବିମାନ ସେବାକୁ ବନ୍ଦ ରଖାଯାଇଥିଲା। ଏବେ ଏହି କଟକଣା ଅବଧିକୁ ମେ 31 ଯାଏଁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ରେଳବାଇ ପକ୍ଷରୁ ପୂର୍ବୋତ୍ତର ରେଳପଥ ପରିସୀମା ମଧ୍ୟରେ ତିନୋଟି ସ୍ୱତନ୍ତ୍ର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 30 ତାରିଖରୁ, ବିଶାଖାପାଟଣା ରାୟଗଡ଼ାରୁ ମେ 1 ତାରିଖରୁ, ବିଶାଖାପାଟଣା ଗୁଣୁପୁର ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 30 ତାରିଖରୁ ଉଭୟ ଦିଗରୁ ବାତିଲ ରହିବ। ବିଶାଖାପାଟଣା ପଲସା ସ୍ୱତନ୍ତ୍ର ଟ୍ରେନ୍ ଏପ୍ରିଲ 30 ତାରିଖରୁ ବିଶାଖାପାଟଣାରୁ ଏବଂ ପଲସାରୁ ମେ 1 ତାରିଖରୁ ବାତିଲ ରହିବ।